ସ୍ବେଛାସେବୀ ଅନୁଷ୍ଠାନ ପକ୍ଷରୁ ନିସହାୟକ ବ୍ୟକ୍ତିଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ କଞ୍ଜାମେଣ୍ଡି ନୂଆଗାଁ ସ୍ଥିତ ଅଗ୍ରଣୀ ସ୍ବେଛାସେବୀ ଅନୁଷ୍ଠାନ ଜନବିକାଶ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଆସୁଛି। ଜନବିକାଶ ସ୍ବେଛାସେବୀ ଅନୁଷ୍ଠାନ ଦ୍ୱାରା ପରିଚାଳିତ ଅନୈତିକ ମାନବ ଚାଲାଣ ପ୍ରକଳ୍ପ ତରଫରୁ ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଥିବା ନିସହାୟକ ବ୍ୟକ୍ତିମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା କାର୍ଯ୍ୟକ୍ରମ ହାତକୁ ନେଇଥିବା ପ୍ରକଳ୍ପ ନିର୍ଦ୍ଦେଶକ ମଦନ ସୁଆଲସିଂ ସୂଚନା ପ୍ରଦାନ କରିଛନ୍ତି। ଶୁଖିଲା ଖାଦ୍ୟ ହିସାବରେ ଡାଲି, ତେଲ, ଚୁଡା, ଚିନି, ଅଟା, ହର୍ଲିକ୍ସ ଓ ଚୁଡା ପ୍ରଦାନ କରାଯାଇଥିବା ସୂଚନା ରହିଛି। ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଆଭ୍ୟନ୍ତରୀଣ ଇଲାକାରେ ରହିଥିବା ତାଜୁଙ୍ଗି ଓ ଗଦାପୁର ପଞ୍ଚାୟତ ଅଧୀନସ୍ଥ ବିଭିନ୍ନ ଗ୍ରାମର ୯୦ ଜଣ ନିଃସହାୟକ ବ୍ୟକ୍ତିଙ୍କୁ ଗଦାପୁର ସରପଞ୍ଚ ଆରତୀ ମଲ୍ଲିକଙ୍କ ଉପସ୍ଥିତିରେ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଆଗକୁ ସ୍ବେଛାସେବୀ ଅନୁଷ୍ଠାନ ପକ୍ଷରୁ ଏହି ଦୁଇ ପଞ୍ଚାୟତ ସମେତ ହାତିମୁଣ୍ଡା ପଞ୍ଚାୟତ ଅଧୀନସ୍ଥ ବିଭିନ୍ନ ଗ୍ରାମର ଆଉ ୨୫୦ ଜଣ ନିଃସହାୟକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ ବୋଲି ସଂଗଠନ କର୍ମୀ ଦିବ୍ୟସିଂହ ସଭାସୁନ୍ଦର କହିଛନ୍ତି। ଏହି ସମସ୍ତ କାର୍ଯ୍ୟକ୍ରମରେ ସ୍ବେଛାସେବୀ ଅନୁଷ୍ଠାନର କର୍ମୀ ଅରୁଣ ନାୟକ, ଦିବ୍ୟସିଂହ ସଭାସୁନ୍ଦର, ବ୍ରହ୍ମାନନ୍ଦ ନାୟକ ଓ ସୁଶୀଲ ପ୍ରଧାନ ସହଯୋଗ କରିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, AKN